ମୁଁ ଯୋଉଦିନ ଗାଧେଇ ପଡୁଛି, ମୋ ପେଟ ଗରମ ହଉଛି।
ଗାଧେଇଲେ ପେଟ ଥଣ୍ଡା ରୁହେ, ଶରୀର ଥଣ୍ଡା ରୁହେ।
ମୋର ଉଲ୍ଟିଆ ହେଇଗଲାଣି। ଆଉ ମୁଁ ବିଶ୍ୱାସ କର, ମୋ ସତ ଭଗବାନ ରାଣ ଭାଇ, ମୁଁ ଗାଧଉ ନାହିଁ। ଯୋଉଦିନ ଗାଧେଇବି, ମୋ ପାଟି ଭିତରେ ଘା ହବ, ଛିଙ୍କିବି ପ୍ରବଳ। ତେଣୁ ମୁଁ କହିଲି, ମୋ ଦେହରେ ଯୋଉଟା ଯାଉନାହିଁ, କାହିଁକି ତାକୁ ଆଉ ଗୋଟେ ବାଧ୍ୟ କରିକି ନବା? ମୁଁ ତେଣୁ ଗାଧୋଇ କରୁ। ମୁଁ ଯୋଉଦିନ ଗାଧେଇ ପଡୁଛି।
गाइस, जब मैं अपनी आंखें बंद करता हूँ तो मुझे कुछ भी नजर नहीं आता, सब काला काला दिखता है। हाँ।
Everything is temporary, but my husband is pregnant.
Pregnant ନା ରେ, ପରମାନେଣ୍ଟ।
ଆରେ ପରମାନେଣ୍ଟ।
सुना है आपकी मुस्कुराहट पे हर कोई मरता है। कभी टाइम निकाल के हमारे घर भी आना, एक चूहा मारना है। साले ने बहुत परेशान कर रखा है यार। हाँ, सुना है आपकी मुस्कुराहट।
ଯଦି ତୁମେ ବଡ଼ ଲୋକ ହେବାକୁ ଚାହୁଁଛ, ତାହେଲେ ନିଜ ସାଙ୍ଗସାଥିରୁ 5 ଦିନ ଦୂରେଇ ରୁହ। ଆଉ ଦେଖିବ, 6 ଦିନ ବେଳକୁ ତମକୁ ସେ ନିଜେ କହିବେ, ବଡ଼ ଲୋକ ହେଇଗଲଣି, ଆଉ ପଚାରୁନ। ଯଦି ତୁମେ ବଡ଼
कौन कहता है कि हम बदल गए? हम पिछले साल भी वही स्वेटर पहनते थे और इस साल भी वही पहनेंगे। हाँ, कौन कहता है कि
କୋଣାର୍କର ମୁଣ୍ଡି କିଏ ମାରିଥିଲା କହନି?
ଶଳା, ଆମ ଘରର ଛାତ କିଏ ପକେଇଥିଲା ମୁଁ ଜାଣିନାହିଁ, କୋଣାର୍କର କିଏ ମୁଣ୍ଡି ପାଇଲା ମୁଁ କେମିତି ଜାଣିବି?
କୋଣାର୍କର। Everything is temporary, but my husband is pregnant.
Pregnant ନା ରେ, ପରମାନେଣ୍ଟ।
ଆରେ ପରମାନେଣ୍ଟ।
कौन कहता है कि हम बदल गए? हम पिछले साल भी वही स्वेटर पहनते थे और इस साल भी वही पहनेंगे। हाँ, कौन कहता है कि सुना है आपकी मुस्कुराहट पे हर कोई मरता है। कभी टाइम निकाल के हमारे घर भी आना, एक चूहा मारना है। साले ने बहुत परेशान कर रखा है यार। हाँ, सुना है आपकी मुस्कुराहट।
ଯଦି ତୁମେ ବଡ଼ ଲୋକ ହେବାକୁ ଚାହୁଁଛ, ତାହେଲେ ନିଜ ସାଙ୍ଗସାଥିରୁ 5 ଦିନ ଦୂରେଇ ରୁହ। ଆଉ ଦେଖିବ, 6 ଦିନ ବେଳକୁ ତମକୁ ସେ ନିଜେ କହିବେ, ବଡ଼ ଲୋକ ହେଇଗଲଣି, ଆଉ ପଚାରୁନ। ଯଦି ତୁମେ ବଡ଼
ମୁଁ ଯୋଉଦିନ ଗାଧେଇ ପଡୁଛି, ମୋ ପେଟ ଗରମ ହଉଛି।
ଗାଧେଇଲେ ପେଟ ଥଣ୍ଡା ରୁହେ, ଶରୀର ଥଣ୍ଡା ରୁହେ।
ମୋର ଉଲ୍ଟିଆ ହେଇଗଲାଣି। ଆଉ ମୁଁ ବିଶ୍ୱାସ କର, ମୋ ସତ ଭଗବାନ ରାଣ ଭାଇ, ମୁଁ ଗାଧଉ ନାହିଁ। ଯୋଉଦିନ ଗାଧେଇବି, ମୋ ପାଟି ଭିତରେ ଘା ହବ, ଛିଙ୍କିବି ପ୍ରବଳ। ତେଣୁ ମୁଁ କହିଲି, ମୋ ଦେହରେ ଯୋଉଟା ଯାଉନାହିଁ, କାହିଁକି ତାକୁ ଆଉ ଗୋଟେ ବାଧ୍ୟ କରିକି ନବା? ମୁଁ ତେଣୁ ଗାଧୋଇ କରୁ। ମୁଁ ଯୋଉଦିନ ଗାଧେଇ ପଡୁଛି।
କୋଣାର୍କର ମୁଣ୍ଡି କିଏ ମାରିଥିଲା କହନି?
ଶଳା, ଆମ ଘରର ଛାତ କିଏ ପକେଇଥିଲା ମୁଁ ଜାଣିନାହିଁ, କୋଣାର୍କର କିଏ ମୁଣ୍ଡି ପାଇଲା ମୁଁ କେମିତି ଜାଣିବି?
କୋଣାର୍କର
गाइस, जब मैं अपनी आंखें बंद करता हूँ तो मुझे कुछ भी नजर नहीं आता, सब काला काला दिखता है। हाँ।
पहले मुझे लगता था कि मुझे इंस्टाग्राम चलाने की बीमारी है, फिर तुम सबको देखा तब मुझे पता चला ये तो महामारी है।
पैसों की कमी नहीं है मुझे, किसी से भी उधार ले लूंगा।
ତରେ ଭାବିଲୁ ଲଭର ମୋର ନାଲି ଶାଢ଼ୀ ଗୀତ ବାଜୁଛି, ଆମେ ନାଚୁଛୁ। ମୋ ବାରି କାନି କେବେ ଶୁଖିବ କି ଚିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ଏବେ ଭାବିଲୁ ତୁ ମୁଁ ନାଲି ଶାଢ଼ୀ ଗୀତରେ ନାଚୁଛେ। ମୋ ବାରି କାନି କେବେ ଶୁଖିବ କି? ଏମିତି ଏମିତି କଣ କରୁଛୁ? ଭଲସେ ନାଚୁନୁ।
ମୁଁ କଣ ଜାଣିଛି?
ଆଉ ତୁ ଜାଣିନୁ, ମୋ ସାଙ୍ଗେ କାହିଁ ନାଚିବ କହିଛୁ? ଆଉ ଥରେ ନାଚ ଭଲସେ। କ୍ୟାମେରାମ୍ୟାନ, ଆଉ ଥରେ ଆକ୍ସନ। ବାରି କାନି କେବେ ଶୁଖିବ କି? ଅଲଗା ତୋ ସାଙ୍ଗେ ନାଚିବିନି ବେ। ମୋ ଲଭ୍ ତୋଠୁ କେତେ ଭଲ। ତରେ ଭାବିଲୁ।
ମୁଇଁ ତମକେ ଭଲ ପାଇକିରି ଲୁଟି ଗଲି, ଛିଡି ଗଲି, ଭାସି ଗଲି, ବର୍ବାଦ ହେଇଗଲି।
ହଁ, ମୁଇଁ ତ ତତେ ଭଲ ପାଇକିରି କଲେକ୍ଟର ବନିଗଲି ନା।
କଣ ହେଲା?
ନାଇଁ, ହେଲା ଆଉ କେତେବେଳେ, ଯାହା ହବ ଏବେ ହବ ଆଉ।
କୁଆଡ଼େ?
ଅଭଦ୍ରଟା କିରେ? ଫୁଲ ଯଦି ବିକ୍ରି କରିବାର ଅଛି, ରାସ୍ତାଘାଟ ଗୋଟେ ଦୋକାନଟେ କରି ଫୁଲ ବିକ। ଏମିତି ରାସ୍ତାଘାଟରେ ଝିଅ ବୋହୂକୁ ଅଟକେଇକି ଫୁଲ କଣ ଦଉଛ? ମୁଁ ତ ହାତରେ ମାଇଲି, ଆଉ ଯିଏ ହେଇଥାନ୍ତା ଚପଲରେ ଶିଖିଥାନ୍ତା।
ନା, ମାନେ ମୁଁ କଣ କହୁଥିଲି କି
କଣ ନା ନା ହଁ ହଁ ମ? ମୁଁ ବୁଝୁଛି ତମେ ୟଙ୍ଗ ଅଛ, ମୁହଁରୁ ଟିକେ ଏଜୁକେଟେଡ ବି ଜଣା ପଡୁଛ। ରାସ୍ତାରେ ଫୁଲ ବିକ୍ରି କରିବାକୁ ଟିକେ ଖରାପ ଲାଗୁଥିବ, କିନ୍ତୁ ତମ ଧୈର୍ଯ୍ୟକୁ ମାନିବା ପାଇଁ ପଡିବ। ଏମିତିକା ସେଲ୍ଫ ଡିପେଣ୍ଡେଡ ୟଙ୍ଗ ମାସ୍ ହିଁ ଆମ ଦେଶକୁ ଆଗେଇ ନେଇପାରିବେ। ତୁମ ଭଳି କିଛି ଯୁବକମାନଙ୍କର ଏହି ଛୋଟ ଛୋଟ କୁଟୀର ଶିଳ୍ପ ଆମ ଦେଶକୁ ଆହୁରି ମଜବୁତ କରେଇବ ଆଉ ଆମ ମେକ୍ ଇନ୍ ଇଣ୍ଡିଆ ମିଶନକୁ ଧୀରେ ଧୀରେ ସଫଳ କରେଇବ।
ଲଭ୍, କଣ ଲାଗୁଛୁ ମୁଁ? ଏ ଲଭ୍, ଟିକେ ଆଖି ବନ୍ଦ କର ନା।
କାହିଁକି?
ଫାଉଡ଼ା, କୋଦାଳ, ଶାବଳ, ଡିବି ଲିଭେଇକି ଗୋଟେ ଝିଅ କରିବା, ତା ନାଁ ଦବା ଶୈଳ।
ଭାତ ଖାଇବୁ ଯେ ତା ପାଖରେ, ଡିବି ଲିଭେଇବୁ ମୋ ପାଖରେ?
ଏ ଲଭ୍, ଦେଖିକି କଥାବାର୍ତ୍ତା କର କହୁଛି। ଏ ଗୋବର୍ଦ୍ଧନ ତା ଭଲ ପାଇବାର କେବେ ଚଳନା କରେନି। ମୁଁ ଖାଇଥିଲି କି ସେଠି ବସିଥିଲି ନା।
ମୋବାଇଲ ଚଲାଉଛି ବୋଲି ଘର ଲୋକ ମୋ ଉପରେ ରାଗୁଛନ୍ତି। ସେଇଥିପାଇଁ ମୁଁ ଭାବୁଛି ମୋବାଇଲ ଆଉ ଚଲେଇବିନି। ପୁଣି ମୋ ମନକୁ ବୁଝଉଛି, ରାଗରେ ଏତେ ବଡ଼ ନିଷ୍ପତ୍ତି ନେବା ଠିକ୍ ନୁହଁ।
ସେ ମତେ କହିଲା, ମୋ ଜୀବନରୁ ଦୂରେଇ ଯା। ମୁଁ ବି ତାକୁ ସଫା ସଫା କହିଦେଇଛି, ଲକ୍ଷେ ଟଙ୍କା ମତେ ଦେଇଦେ, ମୁଁ ତୋର ଭାରତ ଚାଲିଯିବି। ହଁ। କଣ ଭାବିଛି କି ସେ? କେଜାଣି ସେ ଦିନ କେବେ ଆସିବ ଯେବେ ମୁଁ ବାହା ହେବି ଆଉ ତାପରେ ମୋ ସ୍ତ୍ରୀକୁ ବାଇକରେ ବସେଇ ବାଲିଯାତ୍ରା ଦେଖେଇ ନେବି। କେଜାଣି କଣ ନେଇ ଆସିଥିଲ, କଣ ନେଇ ଯିବ? ମୋତେ ମେସେଜ ନ କରିକି କେତେ MB data ବଞ୍ଚେଇବ?